ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ନୂଆ ମିନି ବ୍ଲଗ୍କୁ। ତ ଆପଣମାନେ ଏଇ ଫଳଟା ଦେଖିକି ତ ଜାଣିପାରୁଥିବେ ଫଳର ନାଁ କ'ଣ। ଆଉ ଯଦି ବି ଜାଣିନାହାନ୍ତି, ମୁଁ ଏବେ କହିବିନି, ମୁଁ ଲାଷ୍ଟରେ କହିବି। ଆଉ ଲାଷ୍ଟରେ କହିବା ପୂର୍ବରୁ ଯେଉଁମାନେ ଟିକେ କମେଣ୍ଟରେ ଜଣେଇଦେବେ, ତାହେଲେ ଭଲ ହେବ। ତ ଏଇ ଫଳଟିକୁ ଖାଇବା ପାଇଁ ଗରମ ଦିନରେ ବହୁତ ମଜା ଲାଗେ, କାରଣ ଏଇଟା ଗରମରୁ ରିଲାକ୍ସ କରେ। ତ ସେଇଥିପାଇଁ ମୁଁ ଜମା ବି ଡେରି ନ କରିକି ତାକୁ ଭଲସେ ସଫା କରିକି, କାଟିକି ପୁରା ସୁନ୍ଦର ସେ ସାଇଜ୍ କରିକି ରଖିଦେଲି। ତାପରେ ସେଥିରେ ଟିକେ ଲୁଣ ଆଉ ଲଙ୍କା ପକାଇକି ତାକୁ ପୁରା ମିକ୍ସ କରିଦେଲି। ଦେନ୍ ସେଇଟାକୁ ଭଲ ଭାବେ ମିକ୍ସ କରିସାରିଲା ପରେ ମୁଁ ତାକୁ ଅଧଘଣ୍ଟା ପାଖାପାଖି ଖରାରେ ବସେଇଦେଲି। ଏଇ ଫଳଟା ଖାଇଲେ ଆକ୍ଚୁଆଲି କାଶ ହୁଏ, ତ ସେଇଥିପାଇଁ ଏଇ ଫଳଟାକୁ ଖରାରେ ବସେଇ ଦେଲେ ଆଉ ଖାଇଲେ ସେଇଟା କାଶ ହୁଏନି। ତ ସେଇଥିପାଇଁ ମୁଁ ତାକୁ ଖରାରେ ବସେଇ ଦେଇଥିଲି। ଆଣ୍ଡ ଏଇ ଫଳଟା କାହାକୁ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।